ଜି-20 ସମ୍ମିଳନୀକୁ ସ୍ବାଗତ ବେଳେ ପରିବେଷଣ ହେଉଥିବା ଡାଲ୍‌ଖାଇ ଗୀତରେ ନାଚି ପକାଇଲେ କ୍ରିଷ୍ଟାଲିନା ଜର୍ଜିଆଭା। ଦେଖନ୍ତୁ ଦୃଶ୍ୟଟି କେମିତି ରହିଥିଲା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ ଅତିଥିମାନଙ୍କର ଆଗମନ ପ୍ରକ୍ରିୟା ଜାରି ରହିଛି। ଜଣେ ପରେ ଜଣେ ବିଦେଶୀ ଅତିଥି ଆସି ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି। ଏହି କ୍ରମରେ ଗୁରୁବାର ଦିନ ଆଇଏମ୍ଏଫ୍ ଅର୍ଥାତ୍ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପରିଚାଳନା ନିର୍ଦ୍ଦେଶିକା ବା ଏମ୍ଡି କ୍ରିଷ୍ଟାଲିନା ଜର୍ଜିଆଭା ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କୁ ଦିଲ୍ଲୀର ସମ୍ପୃକ୍ତ ଅଧିକାରୀମାନେ ଭବ୍ୟ ସ୍ୱାଗତ କରିଥିବା ବେଳେ ଏହି ସମୟରେ କ୍ରିଷ୍ଟାଲିନା ଯାହା କରିଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଭାରତର ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ଉପସ୍ଥାପନ କରାଯାଉଥିଲା। ଏହି ସମୟରେ ଯେତେବେଳେ ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶିକା ଦିଲ୍ଲୀରେ ପହଞ୍ଚିଲେ, ତ ଏକ ନୃତ୍ୟଶିଳ୍ପୀ ଦଳ ଡାଲ୍‌ଖାଇ ବା ଓଡ଼ିଶାର ଆଦିବାସୀମାନଙ୍କର ଏକ ଲୋକପ୍ରିୟ ଲୋକନୃତ୍ୟରେ ଉପସ୍ଥାପନ କରୁଥିଲେ। ଏହାକୁ ଦେଖି କ୍ରିଷ୍ଟାଲିନା ବହୁତ ଖୁସି ହୋଇଯାଇଥିଲେ ଓ ସେ ମଧ୍ୟ ଗୀତର ତାଳେ ତାଳେ ନିଜର ପାଦକୁ ମିଳାଇଥିଲେ। ତେବେ କ୍ରିଷ୍ଟାଲିନା ସେଠାରେ କିଛି ସମୟ ରହି ନୃତ୍ୟଶିଳ୍ପୀମାନଙ୍କୁ ଦେଖିଲେ ଓ ତାପରେ ସେ ନିଜେ ନାଚିବାକୁ ଚେଷ୍ଟା କଲେ। କ୍ରିଷ୍ଟାଲିନା ଜର୍ଜିଆଭା ନିଜକୁ ଓଡ଼ିଆ ଲୋକଗୀତର ତାଳେ ତାଳେ ନାଚିବାକୁ ନିଜକୁ ଅଟକାଇ ପାରିଲେ ନାହିଁ। ଉଲ୍ଲେଖଯୋଗ୍ୟ, ଏଥର ଭାରତ ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରୁଛି। ଏହି ସମ୍ମିଳନୀ ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷାଠାରୁ ଆରମ୍ଭ କରି ସାଜସଜା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ କିଛି ବି ଅଭାବ ରଖାଯାଇନାହିଁ। ସମଗ୍ର ଦିଲ୍ଲୀ ଆଲୋକମୟ ହୋଇଛି। ଏ ସବୁ ସ୍ଥାନରେ ପୋଲିସର ମୁତୟନ ମଧ୍ୟ କରାଯାଇଛି। ଆଉ ଏ ସମୟରେ ଦୃଶ୍ୟ ନିଶ୍ଚିନ୍ତ ଭାବରେ ଭାରତୀୟଙ୍କ ମନକୁ ଛୁଇଁ ଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।